ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ଚାଉଲ୍ଟ୍ରି ମଧ୍ୟରୁ ମାନା ଟ୍ରଷ୍ଟକୁ ବହିଷ୍କାର କରିବା ସହ କ୍ଷତି ହୋଇଥିବା ରାଜକୋଷର ଭରଣ ଦାବି କଲା ଭାରତୀୟ ବିକାଶ ପରିଷଦ। ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ଦାବି ନେଇ ଏମ୍ପ୍ଲୟିଜ୍ ଇଞ୍ଜିନିୟର୍ସ ଅଫିସର୍ସ ଏକତା ମଞ୍ଚ ପକ୍ଷରୁ ଚାଲିଥିବା ଧାରଣା ଅବ୍ୟାହତ। ବିଜେପି ନେତା କୁଳମଣି ବରାଳଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି। ବଡ଼ବଜାର ଥାନାକୁ ଘେରିବା ସହ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି ଯୁବମୋର୍ଚ୍ଚା। ପ୍ରମୋଦିନୀ ନାୟକ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ କେ ନୂଆଗାଁ ଥାନା ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ। ଏବଂ ନୂତନ କୃଷି ଆଇନକୁ ବାତିଲ, ଦରଦାମ ବୃଦ୍ଧି ପ୍ରତିବାଦରେ ସିପିଏମ୍ ପକ୍ଷରୁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ।